ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ବ୍ରଜରାଜନଗର ରେଞ୍ଜର ଫରେଷ୍ଟର 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଗୌରାଙ୍ଗ ସାହୁ। ଶୁଖିଲା ଗଛ କାଟିବା ଏବଂ ପରିବହନ ଅନୁମତି ପାଇଁ ମାଗୁଥିଲେ ଲାଞ୍ଚ, ଗିରଫ କଲା ଭିଜିଲାନ୍ସ। ଇଣ୍ଡିଗୋ ସମସ୍ୟାର ଖୁବ୍ ଶୀଘ୍ର ହୋଇପାରେ ସମାଧାନ, ଦାବି ମାନିନେଲା ଡିଜିସିଏ। ବିମାନ କ୍ରିଉଙ୍କ କାର୍ଯ୍ୟ ନିର୍ଘଣ୍ଟକୁ ନେଇ ପୂର୍ବରୁ ଜାରି କରିଥିବା ନିୟମ ପ୍ରତ୍ୟାହାର। 4 ଦିନରେ ହଜାରେରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ପରେ ଦେଶବ୍ୟାପୀ ଯାତ୍ରୀ ହୋଇଥିଲେ ହନ୍ତସନ୍ତ। ନିଶାମୁକ୍ତି ଅଭିଯାନ ପାଇଁ କେନ୍ଦ୍ର ଦେଉଛି ଅନୁଦାନ, ଟଙ୍କା ଖର୍ଚ୍ଚ କରିପାରୁନି ଜିଲ୍ଲା ପ୍ରଶାସନ। ଫେରିଗଲା 10 ଲକ୍ଷର କେନ୍ଦ୍ରୀୟ ଅନୁଦାନ। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ, ଉଠିଲା ପ୍ରଶ୍ନ, ପ୍ରହସନ ପାଲଟିଛି କି ନିଶାମୁକ୍ତି ଅଭିଯାନ? ବଦଳିବ ପାଠ୍ୟକ୍ରମ, ନୂଆ ବହି ପଢ଼ିପାରନ୍ତି ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ଚାଲିଛି ପ୍ରସ୍ତୁତି, ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବାରବାଟୀ ଟି20 ପାଇଁ କମିଶନରେଟ୍ ପୋଲିସର ବଡ଼ ପ୍ରସ୍ତୁତି। ଭୁବନେଶ୍ୱରରେ 22 ଓ କଟକରେ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ପୋଲିସ କମିଶନରଙ୍କ ସୂଚନା, ଆଜି ଓ ଆସନ୍ତାକାଲି ପହଞ୍ଚିବେ ଖେଳାଳି। ଏପଟେ ଟିକେଟ୍ ନେବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ସମ୍ପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଫରେଷ୍ଟର। ବ୍ରଜରାଜନଗର ରେଞ୍ଜର ଫରେଷ୍ଟର ଗୌରାଙ୍ଗ ସାହୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଞ୍ଜ ଅନ୍ତର୍ଗତ ବନ୍ଧଭାଲ ସେକ୍ସନର ଫରେଷ୍ଟର ଶ୍ରୀ ଗୌରାଙ୍ଗ ସାହୁ ଜଣେ ବ୍ୟକ୍ତିଙ୍କଠାରୁ ତାଙ୍କ ଜମିରୁ ଶୁଖିଲା ଗଛ କାଟିବା ଏବଂ ପରିବହନ କରିବା ଅନୁମତି ଦେବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବାବେଳେ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଭିଜିଲାନ୍ସର ଏକ ଟିମ୍ କାର୍ଯ୍ୟାଳୟ ପରିସରରେ ଜମି ମାଲିକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଫରେଷ୍ଟର ଶ୍ରୀ ସାହୁଙ୍କୁ ଗିରଫ କରିଛନ୍ତି। ତେବେ ରେଞ୍ଜର ଭିଜିଲାନ୍ସ ଟିମ୍କୁ ଦେଖି ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଲାଞ୍ଚ ଟଙ୍କା ସହିତ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଭିଜିଲାନ୍ସ। ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇପାରେ ବିମାନ ଉଡ଼ାଣ। ଦେଶବ୍ୟାପୀ ଇଣ୍ଡିଗୋ ବିମାନ ଚଳାଚଳରେ ମହାବିଭ୍ରାଟ ପରେ ନିଜ ନିଷ୍ପତ୍ତି ପ୍ରତ୍ୟାହାର କଲା ଡିଜିସିଏ। 4 ଦିନରେ ହଜାରରୁ ଅଧିକ ବିମାନ ଉଡ଼ାଣ ବାତିଲ ହେବା ପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ବଡ଼ ପଦକ୍ଷେପ। ବିମାନ କର୍ମଚାରୀଙ୍କ ରୋଷ୍ଟର ବା କାର୍ଯ୍ୟ ନିର୍ଘଣ୍ଟ ସମ୍ପର୍କିତ ସର୍ତ୍ତ ମାନି ନେଇଛି ଡିଜିସିଏ। ପୂର୍ବରୁ ବିମାନ କ୍ରିଉମାନଙ୍କ ଛୁଟି ଏବଂ ସାପ୍ତାହିକ ଆରାମ ଅଦଳବଦଳ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଇଣ୍ଡିଗୋ ବିମାନ ବିଭ୍ରାଟ ପଛରେ ଏହା ଏକ ପ୍ରମୁଖ କାରଣ ହୋଇଥିବାରୁ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ଏବେ ରୋଷ୍ଟର ତିଆରି ବେଳେ କର୍ମଚାରୀଙ୍କ 48 ଘଣ୍ଟା ଛୁଟିକୁ ସାପ୍ତାହିକ ବିଶ୍ରାମ ଭାବରେ ମଧ୍ୟ ଗ୍ରହଣ କରାଯାଇପାରିବ। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ ରଖାଯାଇଥିବା ଏହି ସର୍ତ୍ତକୁ ସାମୟିକ ଭାବରେ ମାନିନେଇଛି ଡିଜିସିଏ। ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ, ପିଲା ପଢ଼ିବେ ନୂଆ ବହି। ପ୍ରଥମରୁ ଦ୍ୱାଦଶ ଯାଏ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ପରିକଳ୍ପନା ରହିଛି ଓ ଏହାର ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ଏମିତି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କମ୍ପାନୀରେ ନିଯୁକ୍ତି ନେଇ ଧାରଣା। ପାରାଦୀପ ଏଏମ୍ଏନ୍ଏସ୍ କମ୍ପାନୀରେ ନିଯୁକ୍ତିକୁ ନେଇ ଭୂମିପୂଜନ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଧାରଣା। ଘଟଣାସ୍ଥଳରେ ପୋଲିସ କର୍ମଚାରୀମାନେ ରହିବା ପାଇଁ ପାରାଦୀପଗଡ଼ ପଞ୍ଚାୟତ ଚକ୍ରଧରପୁରଠାରେ ଏକ ସ୍ଥାନ ନିରୂପଣ ହୋଇଥିଲା। ଆଜି ତାର ଭୂମିପୂଜନ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ସ୍ଥାନୀୟ ଲୋକେ ନିଯୁକ୍ତିକୁ ନେଇ ଧାରଣାରେ ବସି ରହିଥିଲେ। ଦୀର୍ଘ ବର୍ଷ ହେବ କମ୍ପାନୀ ଜାଗା ନେବା ପରେ ପ୍ରତିଶ୍ରୁତି ମୁତାବକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇନାହିଁ। ଏନେଇ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ ଲୋକେ। ପୋଲିସ ଓ କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଧାରଣାକାରୀ। କଳିଙ୍ଗା ଘାଟିରେ ଦୁର୍ଘଟଣା ଏଡ଼ାଇବାକୁ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ। କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିର ବିଭିନ୍ନ ସ୍ଥାନରେ ବୁଲାଣି ଥିବାରୁ ପ୍ରାୟତଃ ଦୁର୍ଘଟଣା ଘଟୁଛି। ବିଶେଷ କରି ଘାଟିର ଦୂରତା 10 କିଲୋମିଟର ମଧ୍ୟରେ 6ରୁ 7ଟି ସ୍ଥାନ ଅତି ବିପଦସଙ୍କୁଳ ହୋଇଥିବାରୁ ଯାନବାହନ ଘାଟି ଉପରୁ ତଳକୁ ଖସି ଦୁର୍ଘଟଣା ଘଟୁଛି। ଗାର୍ଡୱାଲରେ ପିଟି ହୋଇ ଗାଡ଼ି ପାହାଡ଼ ତଳକୁ ଖସି ଅନେକ ଜୀବନ ଯାଉଛି। ତେଣୁ ଏହି ଦୁର୍ଘଟଣାକୁ କିପରି ରୋକାଯାଇପାରିବ ତା ଉପରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ପଦକ୍ଷେପ। ପ୍ରଥମେ କଳିଙ୍ଗା ପଟୁ 3 କିଲୋମିଟର ଆସିବା ବେଳେ ଥିବା ଏକ ୟୁ ଟର୍ଣ୍ଣରେ ଜାତୀୟ ରାଜପଥ ବିଭାଗ ଅଧିକାରୀ, ରାଜ୍ୟ ପରିବହନ ଅଧିକାରୀ, ଜି ଉଦୟଗିରି ପୋଲିସ ଉପସ୍ଥିତିରେ ଭୁବନେଶ୍ୱର ଆଇଆଇଟିର ବିଭାଗୀୟ ଅଧିକାରୀମାନେ ଦୁଇ ପାର୍ଶ୍ୱରେ ସେନ୍ସର ଲଗାଇଛନ୍ତି।
ଏହାଦ୍ୱାରା ଦୁଇ ପାର୍ଶ୍ୱରୁ ଆସୁଥିବା ଯେକୌଣସି ଯାନର ଡ୍ରାଇଭର ସାଇରନ୍ ବାଜିବା ସହିତ ଲାଇଟ୍ ଜଳିଲେ ଜାଗ୍ରତ ହେବେ। ବିପରୀତ ଦିଗରୁ ଗାଡ଼ି ଆସୁଥିବାର ସଂକେତ ଜାଣିପାରିବେ। ଦୁଇ ପାର୍ଶ୍ୱରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଚାଲିଥିବା ଫୁଟବଲ ମହାକୁମ୍ଭ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦଯାପିତ ହୋଇଛି। ବିଶିଷ୍ଟ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ମନମତାଣିଆ ଗୀତ ସହ ଫୁଟବଲର ମଜା ନେଇଥିଲେ ହଜାର ହଜାର ଦର୍ଶକ। ଫାଇନାଲ ମ୍ୟାଚ୍ ଖଡ଼ିଆଳ ଏବଂ ଭୋଜପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଖଡ଼ିଆଳ ଦଳ 1-0 ଗୋଲରେ ବିଜୟୀ ହୋଇଥିବା ଜଣାପଡ଼ିଛି। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବିଶିଷ୍ଟ ଅତିଥି ରୂପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ନୂଆପଡ଼ା ଏସ୍ପି ଅମୃତପାଲ ସିଂ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏ ମହାକୁମ୍ଭ ଖଡ଼ିଆଳ ଅଞ୍ଚଳର ଫୁଟବଲ ପ୍ରତିଭାମାନଙ୍କୁ ଆଗକୁ ନେବାରେ ସହଯୋଗ କରିବ ବୋଲି ମତ ଦେଇଥିଲେ ଅତିଥିଗଣ। ଚାମ୍ପିୟନ ଦଳକୁ ନଗଦ 51,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ 31,000 ଟଙ୍କା ପ୍ରଦାନ କରାଯାଇଥିଲା। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ପ୍ରଦାନ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଦାବିରେ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକମାନେ। ହଜାର ହଜାର ଶିକ୍ଷକ ଏକାଠି ହୋଇ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 2 ତାରିଖ ଯାଏ ହେବ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। କେବଳ ଗୋଟିଏ ସିଟିଂରେ ହେବ ପରୀକ୍ଷା। ଦିନ 9ଟାରୁ 11ଟା 30 ଯାଏ ପରୀକ୍ଷା ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ହେବ। 21ରେ ଇଂରାଜୀ, 22ରେ ଟିଏଲ୍ଭି ପ୍ରାକ୍ଟିକାଲ, 23ରେ ତୃତୀୟ ଭାଷା ପରୀକ୍ଷା, 25ରେ ବିଜ୍ଞାନ, 27ରେ ସାମାଜିକ ବିଜ୍ଞାନ। ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ହେବ। ଗଣିତ ବିଷୟ ପାଇଁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇ ହେଫାଜତରେ ଅଭିଯୁକ୍ତ ବିରଞ୍ଚି ନାୟକ। ଅଟକ ରଖି ଝାଳବୁହା ଜେରା ପରେ ମେଡିକାଲ ଯାଞ୍ଚ କରାଇଛି ସିବିଆଇ। ଦୀଘା ମଡେଲର ମାଷ୍ଟରମାଇଣ୍ଡ ବିରଞ୍ଚିଙ୍କୁ ପାରଳାଖେମୁଣ୍ଡିରୁ ସିବିଆଇ ଟିମ୍ ଉଠାଇ ଆଣିଥିବା ସୂଚନା ମିଳିଛି। ସେଭଳି ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କୁ ପୁରୀରୁ ଉଠାଇ ଆଣିଛି ସିବିଆଇ। ନୋଟିସ୍ ପାଇ ହାଜର ନ ହେବାରୁ ସିବିଆଇ ଉଠାଇ ଆଣିଥିବା ସୂଚନା। ଚାକିରି ପାଇଁ ଟଙ୍କା କାରବାରକୁ ଗତକାଲି ରାତିରୁ ଘନ ଘନ ଜେରା କରୁଛି ସିବିଆଇ। ଅଟକ ବ୍ୟକ୍ତି ଚାକିରି କରାଇବା ପାଇଁ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ସୁରାକ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 7 ଜଣ ଆଶାୟୀଙ୍କ ଉପସ୍ଥିତିରେ ପାଳି ପାଳି କରି ଚାଲିଛି ମୁହାଁମୁହିଁ ଜେରା। ମୌଳିକ ସୁବିଧାରୁ ବଞ୍ଚିତ ବନ୍ଧପୁର ଗାଁ। ନା ଅଛି ରାସ୍ତା, ନା ଅଛି ଅଙ୍ଗନବାଡ଼ି କି ବିଦ୍ୟାଳୟ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା, ସ୍ୱାସ୍ଥ୍ୟ। ବିପଜ୍ଜନକ ଭାବରେ ବାଉଁଶ ଚାରରେ କୁନି କୁନି ଛାତ୍ରଛାତ୍ରୀ ପାର ହୋଇ ବିଦ୍ୟାଳୟକୁ ଆସିବାର ଚିତ୍ର ଅତ୍ୟନ୍ତ ଭୟଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ଧପୁର ଗାଁ ଲୋକ ବିଭିନ୍ନ ସମସ୍ୟା ଘେରରେ ଅଛନ୍ତି। ଗାଁରେ 70ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବାହାରକୁ ବାହାରିଲେ ବାଉଁଶ ପୋଲ ଭରସା। ବର୍ଷା ଦିନରେ ସ୍ଥିତି ବେହାଲ। ଗାଁରେ ପିଇବା ପାଣି ପାଇଁ ଲୋକେ ଦୂର ବାଟକୁ ଯାଇଥାନ୍ତି। ଏପରିକି ନଳକୂଅର ଦୂଷିତ ପାଣି ମଧ୍ୟ ପିଉଛନ୍ତି। ସରକାର ପରେ ସରକାର ବଦଳୁଥିଲେ ବି ଗାଁର ଚିତ୍ର ବଦଳି ପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ ପୁଣି ଥରେ ଗାଁ ସମସ୍ୟାର ସମାଧାନ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ଜବତ ଗଞ୍ଜେଇ ହେରଫେର ମାମଲାରେ ଥାନା ଅଧିକାରୀ ନିଲମ୍ବିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ ସତୀଶ ଚନ୍ଦ୍ର ନାୟକ। ରାଜ୍ୟ ସରକାରଙ୍କ ପଦୋନ୍ନତିରେ ଡିଏସ୍ପି ପାହ୍ୟା ପାଇଥିଲେ। ସୂଚନା ମୁତାବକ ସତୀଶ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ, କିନ୍ତୁ 4 କ୍ୱିଣ୍ଟାଲର ହିସାବ ଦେଇଥିଲେ, ଆଉ 2 କ୍ୱିଣ୍ଟାଲ ଗଞ୍ଜେଇର ହିସାବ ଦେଇପାରିନଥିଲେ। ପରେ କନ୍ଧମାଳ ଏସ୍ପି ହରିଶ ବିସି ଏହାର ତଦନ୍ତ କରିଥିଲେ। ପରେ ଏସ୍ପିଙ୍କ ତଦନ୍ତ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ସତୀଶ ଚନ୍ଦ୍ର ନାୟକଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ବାଜିଲା ଖବର, ପଡ଼ିଲା ପ୍ରଭାବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଳିଲା ସାହାଯ୍ୟ। ଅନାଥଙ୍କ ଘରେ ପହଞ୍ଚି ଯଥାସମ୍ଭବ ସାହାଯ୍ୟ ସହଯୋଗ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଦେଉଳପଡ଼ା ଗାଁରେ 3 ଅନାଥଙ୍କ ଖବର ପ୍ରସାରଣ ହୋଇଥିଲା। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଉଭୟ ବାପା ମା ଆରପାରିକୁ ଚାଲିଯିବା ପରେ ସମ୍ପର୍କୀୟଙ୍କ ଘରେ ଏବେ ରହୁଛନ୍ତି 3 ଭାଇ ଭଉଣୀ। ସେମାନଙ୍କ ଦୁଃଖଦ ଖବର କନକ ନ୍ୟୁଜ୍ରେ ଦେଖିବା ପରେ ତୁରନ୍ତ ପହଞ୍ଚିଥିଲେ ସ୍ଥାନୀୟ ଯୁବ ସମାଜସେବୀ ଦୀପକ ଜେନା। ଆର୍ଥିକ ସହାୟତା ଦେବା ସହିତ ପିଲାଙ୍କୁ ପାଠ ପଢ଼ିବା ପାଇଁ ଖାତା, ବହି ଏବଂ ଅନ୍ୟାନ୍ୟ ଜିନିଷ ସାହାଯ୍ୟ କରିଛନ୍ତି। ଯେକୌଣସି ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ସରକାରଙ୍କ ସମସ୍ତ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ବେଆଇନ ଭାବରେ କାରଖାନା ପାଉଁଶ ଚାଲାଣ, 12ଟି ହାଇୱା ଅଟକ, ଲାଗିଲା 6 ଲକ୍ଷର ଜରିମାନା। ବେଆଇନ ଭାବେ କାରଖାନାର ବର୍ଜ୍ୟ ପାଉଁଶ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ପକାଯାଉଥିବା ଅଭିଯୋଗ ହୋଇଛି। ଏହି ଆଧାରରେ 12ଟି ହାଇୱା ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ି ପିଛା 50,000 ଟଙ୍କା ଲେଖାଏଁ 6 ଲକ୍ଷ ଟଙ୍କାର ଫାଇନ୍ ହୋଇଛି। ତେବେ ଗାଡ଼ି ମାଲିକମାନେ ଗାଡ଼ି ନେବା ପାଇଁ କେହି ଥାନାକୁ ଆସିନଥିବା ବେଳେ କେହି ଫାଇନାନ୍ସ ମଧ୍ୟ ଦେଇନାହାନ୍ତି। ଗାଡ଼ିଗୁଡ଼ିକରେ ବେଆଇନ ଭାବରେ କାରଖାନାର ବର୍ଜ୍ୟ ପାଉଁଶ ନେବା ସହିତ ଓଭରଲୋଡିଂ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଏ ବେଆଇନ ପାଉଁଶକୁ ରାତି ଅଧରେ ରାଜପଥ ଦେଇ ରାସ୍ତାକଡ଼, ଧାନବିଲ, ନଦୀକୂଳ, ଜଙ୍ଗଲରେ ପକାଯାଉଥିବା ଅଭିଯୋଗ ହୋଇଛି।
ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ଭାବରେ ବେଆଇନ ଘେରିକୁ ଉଚ୍ଛେଦ କରିଛନ୍ତି। ଦ୍ୱିତୀୟ ଦିନରେ ଚିଲିକାରୁ ପାଖାପାଖି 1500 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମୟ ହେଉଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।